ମନ୍ଦିରରେ ଘଣ୍ଟି କାହିଁକି ବଜାଯାଏ? ଆସନ୍ତୁ ଜାଣିବା 10ଟି ମୁଖ୍ୟ କାରଣ। କୁହାଯାଏ ଯେ ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କ ମୂର୍ତ୍ତିରେ ଚେତନା ଜାଗ୍ରତ ହୋଇଉଠେ, ଯାହାପରେ ଆପଣଙ୍କ ପୂଜା ଏବଂ ଆରାଧନା ଅଧିକ ଫଳଦାୟକ ଓ ପ୍ରଭାବଶାଳୀ ହୋଇଥାଏ। ପୁରାଣ ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷର ଅନେକ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ପୁରାଣ ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷର ଅନେକ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। କୁହାଯାଏ ଯେ ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଶବ୍ଦ ଶୁଭିଥିଲା, ସେହି ଶବ୍ଦ ମନ୍ଦିରର ଘଣ୍ଟିନାଦର ପ୍ରତୀକ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟିକୁ କାଳର ପ୍ରତୀକ ବୋଲି କୁହାଯାଏ। କୁହାଯାଏ ଯେ ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ, ସେହି ସମୟରେ ମଧ୍ୟ ଘଣ୍ଟି ବଜାଇବାର ନାଦ ଶୁଭିବ। ଯେତେବେଳେ ଘଣ୍ଟି ବଜାଯାଇଥାଏ, ବାତାବରଣରେ କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳ କାରଣରୁ ବହୁତ ଦୂରକୁ ଯାଇଥାଏ। ଫଳରେ ଏହାର ସୀମାରେ ଆସୁଥିବା ଜୀବାଣୁ, ବିଷାଣୁ ଏବଂ ସୂକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ମନ୍ଦିର ଏବଂ ତାହାର ଆଖପାଖର ବାତାବରଣ ଶୁଦ୍ଧ ହୋଇଯାଏ। ଯେଉଁ ସ୍ଥାନରୁ ଘଣ୍ଟି ବଜାଇବାର ଶବ୍ଦ ନିୟମିତ ଆସିଥାଏ, ସେଠାକାର ପରିବେଶ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଶେଷ ହୋଇଯାଇଥାଏ, ଯାହାଦ୍ୱାରା ଲୋକଙ୍କର ସମୃଦ୍ଧିର ଦ୍ୱାର ଖୋଲିଯାଏ। ସକାଳ ଓ ସନ୍ଧ୍ୟାରେ ଘରର ପୂଜାପାଠ କିମ୍ବା ମନ୍ଦିରରେ ଆରତି କରିବା ସମୟରେ ଘଣ୍ଟି ବଜାଇଲେ ଏହା ଆମ ମନକୁ ଶାନ୍ତ କରିଥାଏ ଏବଂ ମାନସିକ ଚାପକୁ ଦୂର କରିଥାଏ। ଯେଉଁଠାରେ ଘଣ୍ଟି ବାଜିବା ଶବ୍ଦ ନିୟମିତ ଆସେ, ସେହି ସ୍ଥାନରୁ ନକାରାତ୍ମକ ଶକ୍ତି ଅପସାରିତ ହୁଏ। ଘଣ୍ଟି ବାଜିଲେ ସମସ୍ତ ପ୍ରକାରର ବାସ୍ତୁ ତ୍ରୁଟି ମଧ୍ୟ ଦୂର ହୋଇଯାଇଥାଏ। ଜୟ ଜଗନ୍ନାଥ।